ଏ ଯେଉଁ ଉପନିଷଦ ନାଁ ଆପଣ ଶୁଣିଥିବେ, ବେଦ ଏବଂ 108ଟି ଉପନିଷଦ ଅଛି। ଏ ଉପନିଷଦ କ'ଣ ଜାଣନ୍ତି? ଉପ ନି ସଦ୍, ଉପ ଉପସର୍ଗ, ନି ଉପସର୍ଗ, ସଦ୍ ଧାତୁରୁ ଏ ଉପନିଷଦ ଶବ୍ଦ ଆସିଛି। ଶିଷ୍ୟ ତାଙ୍କ ଗୁରୁଙ୍କ ପାଖରେ ବସିକି ତାଙ୍କର ମନର ଜିଜ୍ଞାସା ଯେଉଁ ବ୍ୟକ୍ତ କଲେ, ଗୁରୁ ଯେଉଁ ଶିଷ୍ୟକୁ ତାଙ୍କର ପ୍ରଶ୍ନର ଉତ୍ତର ଦେଲେ, ତାହା ହିଁ ହେଉଛି ଉପନିଷଦ। ଏ ଜଣେ ଜଣେ ଋଷିଙ୍କ ପାଖରେ ଜଣେ ଜଣେ ଶିଷ୍ୟ ଯାଇକି ତାଙ୍କ ପାଖରେ ବସିକି ତାଙ୍କର ଯେଉଁ ଆତ୍ମଜିଜ୍ଞାସା କରିଛନ୍ତି, ପ୍ରଶ୍ନ ପଚାରିଛନ୍ତି, ସେଇ ପ୍ରଶ୍ନର ଯେଉଁ ଗୁରୁ ଉତ୍ତର ଦେଇଛନ୍ତି, ତାହା ହିଁ ହେଉଛି ଉପନିଷଦ। କଠୋପନିଷଦ, କେନ ଉପନିଷଦ, ତୈତ୍ତରୀୟ ଉପନିଷଦ, ଈଶାବାସ୍ୟ ଉପନିଷଦ, ବୃହଦାରଣ୍ୟକ ଉପନିଷଦ। ଯମଙ୍କର ଶିଷ୍ୟ ହେଉଛି ନଚିକେତା। ନଚିକେତା ଯେଉଁ ପ୍ରଶ୍ନ ପଚାରିଥିଲେ ଯମଙ୍କୁ, ଯମ ଯେଉଁ ଉତ୍ତର ଦେଇଥିଲେ, ତାହା ହେଉଛି କଠୋ ଉପନିଷଦ। 100ଟା ମନ୍ତ୍ର ଅଛି ଏସବୁ ଉପନିଷଦର। ତେଣୁ ଗୁରୁ ଶିଷ୍ୟର ସମ୍ବାଦ ହେଉଛି ଉପନିଷଦ। ଆଉ ସେଇ ଉପନିଷଦର ନାଁ ହେଉଛି ବେଦାନ୍ତ। ଆଉ ସେ ବେଦାନ୍ତର ସାର ସୂତ୍ର ହେଉଛି ବ୍ରହ୍ମସୂତ୍ର। ଆଉ ସେଇ ବ୍ରହ୍ମସୂତ୍ରକୁ ବ୍ୟାଖ୍ୟା କରିବାକୁ ଯାଇକି ବ୍ୟାସଦେବ ଲେଖିଛନ୍ତି ଶ୍ରୀମଦ୍ ଭାଗବତ। ବ୍ରହ୍ମସୂତ୍ର ପ୍ରଥମେ ଲେଖିଲେ ବ୍ୟାସ। ମନ ଦେଇକି ଶୁଣନ୍ତୁ, ବ୍ୟାସଦେବ 108ଟା ଉପନିଷଦର ସାରତତ୍ଵକୁ ନେଇକି ଗୋଟିଏ ଗ୍ରନ୍ଥ ଲେଖିଲେ। ସେଇ ଗ୍ରନ୍ଥର ନାମ ହେଉଛି ବ୍ରହ୍ମସୂତ୍ର। 555ଟା ସୂତ୍ର ସେଥିରେ ଅଛି। ପ୍ରଥମ ସୂତ୍ର ହେଉଛି ଅଥାତୌ ବ୍ରହ୍ମ ଜିଜ୍ଞାସା। ଦ୍ୱିତୀୟ ସୂତ୍ର ହେଉଛି ଜନ୍ମାଦ୍ୟସ୍ୟ ଯତଃ। ଏମିତି ଗୋଟେ ଗୋଟେ ସୂତ୍ର, ଏତିକି ବଡ଼ ବଡ଼ ସୂତ୍ର। ଏଇ ସୂତ୍ରକୁ ନେଇକି ସବୁ ଧର୍ମ ସମ୍ପ୍ରଦାୟ ସୃଷ୍ଟି ହେଇଛି। ଶଙ୍କରାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ଏଇ ଯେଉଁ ଆମର କୃପାଳୁ ମହାରାଜ, ଇଏ ସବୁ ଏଇ ସୂତ୍ରକୁ ନେଇ ସବୁ ଗ୍ରନ୍ଥ ଲେଖିଛନ୍ତି, ତତ୍ତ୍ୱ ନିରୂପଣ କରିଛନ୍ତି। ମଧ୍ୟ ବଳଦେବ ବିଦ୍ୟାଭୂଷଣଙ୍କ ଦ୍ୱାରା ଏଇ ରେମୁଣା ମନ୍ଦିରରେ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ଦର୍ଶନ ଗ୍ରନ୍ଥ ରଚନା କରିକି ଗୌଡ଼ୀୟ ମିଶନ ବା ଇସ୍କନ ଯେଉଁ ପ୍ରତିଷ୍ଠା କଲେ, ଏଇଠୁ ବାହାରିଛି ଇସ୍କନ, ଏଇଠୁ ବାହାରିଛି ବୈଷ୍ଣବ ଧର୍ମର ତତ୍ତ୍ୱ, ଏଇଠୁ ବାହାରିଛି ଗୌଡ଼ୀୟ। ଆପଣ ସବୁ ବୈଷ୍ଣବକୁ ପଚାରିବେ, ସେ ଗୌଡ଼ୀୟ ହଉ, ଇସ୍କନ ହଉ, ଶ୍ୟାମାନନ୍ଦୀ ହଉ, ନିତ୍ୟାନନ୍ଦୀ ହଉ, ରାମାନନ୍ଦୀ ହଉ, ତାକୁ ପଚାରିବେ ତୁମର ଧର୍ମଗ୍ରନ୍ଥର ନାଁ କ'ଣ, ତୁମ ଦର୍ଶନର ନାମ କ'ଣ, କେଉଁ ଗ୍ରନ୍ଥରେ ତୁମର ମୌଳିକ ତତ୍ତ୍ୱ ଅଛି ବୈଷ୍ଣବ ମାନଙ୍କର, ସେ କହିବେ ତାହା ହେଉଛି ଗୋବିନ୍ଦ ଭାଷ୍ୟ, ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ଦର୍ଶନ, ଯାହାକୁ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ବେଦାନ୍ତ ବୋଲି କୁହାଯାଏ। ଏହାକୁ ନେଇ ଇସ୍କନ, ଏହାକୁ ନେଇ ଗୌଡ଼ୀୟ ମିଶନ, ଏହାକୁ ନେଇକି ସବୁ ମାଳା ଜପି। ଏଇଟା ବାହାରିଲା କୋଉଠୁ? ସାରା ଭାରତ ବର୍ଷରେ ଯେ ବ୍ୟାପିଛି ଏଇଠୁ, ଏଇ ରେମୁଣା ମନ୍ଦିରରୁ। ଏଇ ରେମୁଣା ମନ୍ଦିରରୁ ଏଇଟା ବାହାରିଛି। ବଳଦେବ ବିଦ୍ୟାଭୂଷଣ ଏଇଠି ଅଧିଆ ପଡ଼ିକି ଏହାର ବ୍ୟାଖ୍ୟା କରିଛନ୍ତି। ସେଥିପାଇଁ ଏ ଗୋବିନ୍ଦ ମନ୍ଦିରରେ କରିଥିବାରୁ ଏ ଭାଷ୍ୟର ନାଁ ହେଉଛି ଗୋବିନ୍ଦ ଭାଷ୍ୟ। ଏଇ ଗ୍ରନ୍ଥକୁ ଯୋଉ ବୈଷ୍ଣବ ପଢ଼ି ନାହିଁ, ସିଏ ବୈଷ୍ଣବ ଧର୍ମ ବିଷୟରେ କିଛି ଜାଣିପାରିବ ନାହିଁ। ବୈଷ୍ଣବ ଧର୍ମର ତତ୍ତ୍ୱବେତ୍ତା ହେଉଛନ୍ତି ନାରଦ। ସେ ଲେଖିଛନ୍ତି ନାରଦ ପଞ୍ଚରାତ୍ର, ଆଉ ଲେଖିଛନ୍ତି ନାରଦୀୟ ଭକ୍ତି ସୂତ୍ର, 84ଟି ସୂତ୍ର ଲେଖିଛନ୍ତି। ତେଣୁ ଏଇଥିରେ ମୂଳ ତତ୍ତ୍ୱ ବୈଷ୍ଣବଙ୍କର ଅଛି। ତେଣୁ ଉପନିଷଦ କୋଉଠୁ ଆସିଲା? ଗୁରୁଙ୍କ ପାଖରୁ। ଉପନିଷଦରୁ ବେଦାନ୍ତ। ଆଉ ଭାଗବତ କୋଉଠୁ ଆସିଲା ନା ବେଦାନ୍ତର 555ଟା ସୂତ୍ରକୁ ନେଇକି ଏ ସୂତ୍ରକୁ ବ୍ୟାଖ୍ୟା କରିବାକୁ ଯାଇକି ଭାଗବତ ରଚନା କଲେ ବ୍ୟାସଦେବ। ସେଥିପାଇଁ କହିଲେ ଏତାନ ବ୍ରହ୍ମସୂତ୍ର ବ୍ୟାଖ୍ୟାନଞ୍ଚ ସର୍ବଶାସ୍ତ୍ର ସାର ତତ୍ତ୍ୱಂ। ଏ ଭାଗବତ କ'ଣ ନା ଏହା ହେଉଛି ବ୍ରହ୍ମସୂତ୍ର ବା ବେଦାନ୍ତର ବ୍ୟାଖ୍ୟା। ଏହା ସର୍ବଶାସ୍ତ୍ରର ସାର ସିଦ୍ଧାନ୍ତ।
ବ୍ରହ୍ମସୂତ୍ରର ଗୋଟିଏ ଗୋଟିଏ ସୂତ୍ରକୁ ନେଇକି ଭାଗବତ ଲେଖା ହେଇଛି। ବ୍ରହ୍ମସୂତ୍ରର ପ୍ରଥମ ସୂତ୍ର ହେଉଛି ଜନ୍ମାଦ୍ୟସ୍ୟ ଯତଃ। ଭାଗବତ ଆରମ୍ଭ ହେଇଛି ଏଇଠି। ଭାଗବତ ପ୍ରଥମ ଶ୍ଲୋକ କ'ଣ? ଜନ୍ମାଦ୍ୟସ୍ୟ ଯତୋନ୍ୱୟାଦିତରତଶ୍ଚାର୍ଥେଷୁ ଅଭିଜ୍ଞସ୍ୱରାଟ୍ ତେନେ ବ୍ରହ୍ମ ହୃଦାୟ ଆଦି କବୟେ। ଏଇଠୁ ଯୋଉଠି ବ୍ରହ୍ମସୂତ୍ରରୁ ଭାଗବତ ଆରମ୍ଭ କରାଯାଇଛି। ବ୍ରହ୍ମସୂତ୍ରରୁ ଭାଗବତ, ଗାୟତ୍ରୀ ମନ୍ତ୍ରରୁ ରାମାୟଣ ସୃଷ୍ଟି ହେଇଛି। ଗାୟତ୍ରୀ ମନ୍ତ୍ରର 24ଟା ଅକ୍ଷର, ଏଇ 24ଟା ଅକ୍ଷରକୁ ନେଇକି 24,000 ଶ୍ଲୋକ ଲେଖିଛନ୍ତି ବାଲ୍ମୀକି। ପ୍ରତ୍ୟେକ ଅକ୍ଷରକୁ ନେଇକି 1000 ଶ୍ଲୋକ, ଆଉ ଗୋଟିଏ ଅକ୍ଷରକୁ ନେଇକି 1000 ଶ୍ଲୋକ, ଆଉ ଗୋଟିଏ ଅକ୍ଷରକୁ ନେଇକି 1000 ଶ୍ଲୋକ, ଏମିତିକା 24,000 ଶ୍ଲୋକ ଲେଖିଛନ୍ତି। ଆପଣ ସଂସ୍କୃତ ରାମାୟଣ ଦେଖିବେ, ଠିକ 1000 ପରେ ଆଉ ଗୋଟେ ଅକ୍ଷର, ଠିକ 1000 ପରେ ଆଉ ଗୋଟେ ଅକ୍ଷର। ତତ୍ ସବିତୁର୍ ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟାତ୍। ଏଇ ଯୋଉ 24ଟି ଅକ୍ଷରକୁ ନେଇକି 24,000 ଶ୍ଲୋକ ବାଲ୍ମୀକି ଲେଖିଛନ୍ତି। ଆଉ ଭୂ ଭୁବ ସ୍ୱ, ଇଏ ହେଉଛି ବ୍ୟାହୁତି। ଓଙ୍କାର ହେଉଛି ପ୍ରଣବ। ଏଇଟା ଗାୟତ୍ରୀ ମନ୍ତ୍ର ସହିତ ଯୋଗ କରାହେଇଛି। ସପ୍ତ ବ୍ୟାହୁତି, ଭୂ, ଭୁବ, ସ୍ୱ, ଜନ, ମହ, ତପ, ସତ୍ୟ, ଏଇ ସପ୍ତ ବ୍ୟାହୁତି ଅଛି। ତନ୍ ମଧ୍ୟରେ ତିନୋଟି ବ୍ୟାହୁତି ଗାୟତ୍ରୀ ମନ୍ତ୍ରରେ ଯୋଗ କରାହେଇଛି। ସାଧନ ପାଇଁ, ଭଜନ ପାଇଁ, ସିଦ୍ଧି ପାଇଁ ମନ୍ତ୍ର ବିଜ୍ଞାନୀ ମାନେ, ଋଷିମାନେ ଆକୁ କରିଛନ୍ତି। ତେଣୁ ସବୁରୁ ମୂଳରେ ହେଲେ ଗୁରୁ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।